ପୁଣ୍ୟମୟ ଗଙ୍ଗା, ତମ ପୂର୍ବପୁରୁଷ ଭଗୀରଥୀ ସ୍ୱର୍ଗରୁ ଆଣିଥିଲା ଏଇ ମର୍ତ୍ତ୍ୟ ଭୁବନକୁ। ଦେଖ ରାମଚନ୍ଦ୍ର, ତୁମକୁ ଦେଖିକି ପରି ନାଉରିଆ ନା ଧରି ନଈ ମଝିକୁ ଚାଲିଗଲା।
ଗୁରୁଦେବ। କିନ୍ତୁ କାହିଁକି ଗୁରୁଦେବ?
କାହିଁକି କେଜାଣି, କିଏ କହିପାରିବ? ତମେ ଡାକୁନ।
ନିଶ୍ଚୟ ଡାକିବି ଗୁରୁଦେବ। ନାବିକ, ଆରେ ହୋ ନାବିକ, ଆସ, ତୁମ ନାଁ ନେଇ ଏକୂଳକୁ ଆସ, ଆମମାନଙ୍କୁ ଏ ନଦୀ ପାର କରିଦିଅ।
ନାଇଁ ନାଇଁ ମହାପୁରୁ, ଅରେ ଦଦରା ନା, ଆରେ ପାଣି ଗଳୁଛେ, ମତେ କାହିଁକି ବା ଭାରି ଡର ମାରୁଛେ, ମୁଁ ଆଉ ଯାଇପାରିବି ନାହିଁ।
ଆରେ, ଏ କି କଥା? ନଈ ମଝିରେ ପାଣି ଗଡୁନି, କିନ୍ତୁ ଏକୂଳକୁ ଆସିଲେ ପାଣି ଗଡ଼ିବ। ତୁମେ ତ ଭାରି ଚତୁର ଅଛ ନାବିକ।
ନାଇଁ ନାଇଁ ମହାପୁରୁ, କହୁଛି ପରା, ଅରେ ଦଦରା ନା, ମତେ କାହିଁକି ବା ଭାରି ଡର ମାରୁଛେ।
ଆରେ କଥା ଶୁଣ, ତୁମେ ଏମିତି ଡରୁଛ କାହିଁକି? ଆସ, ତୁମେ ନା ନେଇ ଏକୂଳକୁ ଆସ, ଆମମାନଙ୍କୁ ଏ ନଦୀ ପାର କରିଦିଅ।
ଓହୋ,
ନାବିକ, ତୁମେ ଆମକୁ ଦେଖି ତୁମ ନାଁ ନେଇ ନଈ ମଝିକୁ ଚାଲିଗଲ କାହିଁକି? ତୁମ ନୌକା ତ କିଛି ଖରାପ ହେଇନି।
ସେ କିଛି ନାହିଁ ମହାପୁରୁ, ସେ କିଛି ନାହିଁ।
ନାବିକ, ନାବିକ, ଆରେ ହୋ ନାବିକ, ତୁମେ ପରି ଚମକି ଉଠିଲ ଯେ?
କହିବି ମହାପୁରୁ, କହିବି। ଆପଣ କାହିଁ ମିଛ କହିକି ଠକିବି? କଥା କଣ କି ମହାପୁରୁ, ମୋର ଏଇ କାଠ ଡଙ୍ଗାଟି ଖୁବ ଭଲରେ ଅଛି, କିନ୍ତୁ କାହିଁକି କେଜାଣି ଆପଣଙ୍କୁ ଦେଖି ମତେ ଭାରି ଡର ମାଡୁଛି ମହାପୁରୁ।
କି କାରଣରେ ଡରୁଛ ନାବିକ?
କହିବି ମହାପୁରୁ।
ହଁ, କୁହ।
କଥା କଣ କି ମହାପୁରୁ, ମୁଁ କୁଆଡ଼େ ଶୁଣିଥିଲି ଆପଣଙ୍କ ପାଦଟି ପାଷାଣ ଉପରେ ପଡ଼ିବାରୁ ପାଷାଣଟି ସାଙ୍ଗେ ସାଙ୍ଗେ ନାଳଟିଏ ବାଜିଗଲା। ମୁଁ ହଉଛି ଏଇ ଘାଟର ସାମାନ୍ୟ ନାବିକଟିଏ। ମୋର ସେମିତି ଧନ ସମ୍ପତ୍ତି ବୋଲି କିଛି ନାହିଁ ମହାପୁରୁ। ଏଇ ଘାଟକୁ ଯେଉଁ ପଥିକ ଆସେ, ମୁଁ ତାକୁ ନଈ ଆରପାରି କରିଦିଏ ଏବଂ ଯିଏ ଯାହା ପଇସା ଦିଏ, ସେଇ ପଇସାରେ ମୋର ପେଟ ପୋଷେ ମହାପୁରୁ। ହେଲେ ଆପଣଙ୍କ ପାଦ ଯଦି ମୋର ଏଇ କାଠ ଡଙ୍ଗାରେ ପଡ଼େ, ଆଉ କାଠ ଡଙ୍ଗା ଯଦି ସାଙ୍ଗେ ସାଙ୍ଗେ ନାଳଟିଏ ବାଟିଯାଏ।
ନୀଳାଚଳେ ଯେଳେ ମୁଁ ଦେଖୁଛି, ନୀଳାଚଳେ ଅଛ ବସି ରେ, ନୀଳାଚଳେ ଅଛ ବସି। ହେଇଆ ହେଇଆ ହୋ, ଆରେ ହେଇଆ ହେଇଆ